ଜୟ ଜଗନ୍ନାଥ, welcome to my YouTube channel. ଏଇ ଭିଡ଼ିଓଟି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମ ଲଙ୍ଗ୍ ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇଟା ରାକ୍ଷୀ ଦିନର ଭିଡ଼ିଓ। ଯେହେତୁ ମୋତେ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନଥିଲା, ସେଥିପାଇଁ ଭିଡ଼ିଓ ଆସିବା ପାଇଁ ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା ମୁଁ ମୋ ଭାଇ ହାତରେ କେମିତି ରାକ୍ଷୀ ବାନ୍ଧୁଛି। ଦେଖନ୍ତୁ, ତା ହାତରେ ତ ରାକ୍ଷୀ ବନ୍ଧା ସରିଗଲା। ତ ମୋ ପୁଅ ହାତରେ, ତା ଭଉଣୀମାନେ କେହି ଏଠି ନାହାନ୍ତି, ତ ଗାଁରେ ଥିଲେ ବାନ୍ଧିଥାନ୍ତେ। ତ ଯେହେତୁ ଏଠି କେହି ତା'ର ଭଉଣୀ ନାହାନ୍ତି, ମୁଁ ସେଥିପାଇଁ ତା ହାତରେ ରାକ୍ଷୀ ବାନ୍ଧିଦେଲି। ମୋ ପୁଅର ଏଇଟା ପ୍ରଥମ ରାକ୍ଷୀ। ସିଏ ଦେଖୁଛି ଏଇଟା କ'ଣ ବାନ୍ଧୁଛି ମାମା ମୋ ହାତରେ। ଦେଖନ୍ତୁ, ବସିଛି ଧୀରେ, ମାନେ ପୁରା ସୁନା ପିଲା ହେଇଯାଇଛି, ରାକ୍ଷୀ ବାନ୍ଧୁଛି। ଆଉ ଏଇଠି ଦେଖନ୍ତୁ, ମୋ ରାକ୍ଷୀ ବନ୍ଧା ସରିଗଲା। ଏଠି ଜୁହାର ହେଇନଥିଲା, ପଳାଉଥିଲା, ସେଥିପାଇଁ ଜବରଦସ୍ତି ଜୁହାର ଦେଖନ୍ତୁ। ତ ରାକ୍ଷୀ ବନ୍ଧା ସରିଗଲା, ତ ଆମେ ରେଡ଼ି ହେଇ ବାହାରିଗଲୁ ବସଷ୍ଟାଣ୍ଡ। ଦେଖନ୍ତୁ, ବସଷ୍ଟାଣ୍ଡରେ ୱେଟ୍ କରୁଛୁ ବସ୍କୁ। ଦେଖିଲା ବେଳକୁ ବସ୍ ନ ଆସିଲେ ଗଲା। ଚାଲନ୍ତୁ ଦେଖିବା ବସ୍ କେତେବେଳେ ଆସିବ। ଦେଖନ୍ତୁ, ୱେଟ୍ କରି କରିକି କେତେ ଭିଡ଼ ହେଇଗଲାଣି ବସ୍ ଷ୍ଟାଣ୍ଡରେ, କିନ୍ତୁ ବସ୍ରେ ଗୋଟେ ବି ଦେଖା ନାହିଁ। ଆମର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ତ ଯିବାକୁ ପଡ଼ିବ। କ'ଣ କରିବା, ବସ୍ ତ ଏପର୍ଯ୍ୟନ୍ତ ଆସୁନାହିଁ। ଯେହେତୁ ବସ୍ ଆସୁନଥିଲା, ସେଥିପାଇଁ ଆମେ ଫାଇନାଲ୍ ଅଟୋ ଗୋଟେ ରିଜର୍ଭ କରି ବାହାରିଗଲୁ। ଦେଖନ୍ତୁ, ଚାଲିଲୁ ଆମେ। ସେଠି ବହୁତ ଶୀଘ୍ର କାମ ସାରିକି, ସେଠି ଜଲ୍ଦି କାମ ସରିଗଲା, ତ ସେଥିପାଇଁ ଭାବିଲୁ ଆମେ ଆଉ ଗୋଟେ ଜାଗା ଯାଇକି ବୁଲି ଆସିବୁ। ତ ଯିବାର ନଥିଲା, ହଠାତ୍ ପ୍ଲାନ୍ ହେଲା, ଚାଲନ୍ତୁ ଯିବା ବୁଲି ଆସିବା। ଆମେ ଏଠି କାମ ସାରିକି ତ ବାହାରିଲୁ ବସ୍ ଷ୍ଟାଣ୍ଡକୁ। ଦେଖନ୍ତୁ, ବସ୍ରେ ତ ଫାଇନାଲି ବସିଗଲୁ, କିନ୍ତୁ ଦେଖନ୍ତୁ ଏଠି କେତେ ଟ୍ରାଫିକ୍ ଜାମ୍ ବାଙ୍ଗଲୋରରେ। ତ ଏଠି 10ରୁ 15 ମିନିଟ୍ କି 20 ମିନିଟ୍ ହେଲା ବସ୍ ଛିଡ଼ା ହେଲାଣି, କିନ୍ତୁ ଟ୍ରାଫିକ୍ ଫାଙ୍କା ହେବାର ନାଁ ହିଁ ନେଉନି। ଦେଖନ୍ତୁ କେତେ ଭିଡ଼। ତ ଚାଲନ୍ତୁ ଦେଖିବା କେତେବେଳେ ଆମେ ଯାଇକି ପହଞ୍ଚୁଛୁ। ଟ୍ରାଫିକ୍ ଫାଙ୍କା ହେଲେ ତ ଆମେ ଯାଇକି ପହଞ୍ଚିବୁ। ଦେଖାଯାଉ କେତେବେଳେ ଯାଇକି ପହଞ୍ଚୁଛୁ, ଅପେକ୍ଷା କରିବା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଆପଣମାନେ ଦେଖିକି ତ ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ। ଚାଲନ୍ତୁ, ମୁଁ କହିଦେଉଛି ଆମେ କେଉଁଠିକି ଆସିଛୁ। ବେଙ୍ଗଲୋରରେ ଥିବା ଜଗନ୍ନାଥ ମନ୍ଦିର ଆଗ୍ରାଠାରେ, ସେଇଠିକି ଆମେ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଯଦି ଆପଣମାନେ ବେଙ୍ଗଲୋରରେ ରହୁଛନ୍ତି, ତ ଥରେ ଆସିକି ବୁଲି ଯାଆନ୍ତୁ। ଯଦି ନ ଆସିଛନ୍ତି, ତ ଆସିକି ବୁଲି ଯାଆନ୍ତୁ। ଆପଣ ଯଦି ତ ଆସିଛନ୍ତି ତ ଭଲ କଥା, ଯଦି ନ ଆସିଛନ୍ତି ଥରେ ଟିକେ ଆସିକି ବୁଲି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗାଟି, ବହୁତ ଶାନ୍ତି ବି ଲାଗୁଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ମୋ ପୁଅ ପାଟି କରୁଛି, ତ ସେଇଟାକୁ ଇଗ୍ନୋର କରନ୍ତୁ। ଚାଲନ୍ତୁ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଇଠି ଓଡ଼ିଆ ଭାଇମାନେ ବି ଦୋକାନ କରିଛନ୍ତି। ଚାଲନ୍ତୁ ଭିତରୁ ଆଗେ ବୁଲିକି ଆସିବା, ତାପରେ ଦେଖିବା କ'ଣ ଦୋକାନ ଅଛି ନାହିଁ। ଦେଖନ୍ତୁ, ଏଠି ହନୁମାନଜୀ ବି ଅଛନ୍ତି। କେତେ ସୁନ୍ଦର ଲାଗୁଛି ନା ଜାଗାଟା, ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଦୀପ ନେଇକି ଲଗେଇଦେଲି ଠାକୁରଙ୍କ ବାହାରେ। ଦୀପ ତ ଲଗା ସରିଗଲା। ଚାଲନ୍ତୁ ଏବେ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ଭୋଗ ଲାଗି କରି ଆସିବା। ଚାଲନ୍ତୁ, ଭୋଗ ନେଇକି ଆସିଗଲି। ଚାଲନ୍ତୁ ଭିତରକୁ ଯିବା, ଭୋଗ ଲଗେଇବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏଇଠି ମୁଁ ଭୋଗ ଲାଗି କରିସାରିଲିଣି। ଏଠି ଦେଖନ୍ତୁ, ଜଗନ୍ନାଥ ଠାକୁର, ବଳଭଦ୍ର ଠାକୁର, ସୁଭଦ୍ରା ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଦର୍ଶନ ତ ସରିଗଲା। ଏଇଠି ଆମେ ଆସିକି ଟିକେ ବାହାରେ ବସିଥିଲୁ। ଆମେ ବସିଛୁ, ଆମର ସୋନୁ ଖେଳୁଛି କେମିତି ଦେଖନ୍ତୁ। ସେ ବହୁତ ଖୁସି ଅଛି, କାହିଁକିନା ତାକୁ ଏମିତି ଫାଙ୍କା ପ୍ଲେସ୍ ଦରକାର ସବୁବେଳେ ଖେଳିବା ପାଇଁ।
ସବୁବେଳେ ରୁମ୍ରେ ରହି ରହିକି ସେ ବୋରିଂ ହେଇଗଲାଣି, ତ ସେଇଥିପାଇଁ ଖୁସିରେ ସେ ଖେଳୁଛି। ଦେଖନ୍ତୁ। ତ ବହୁତ ଲେଟ୍ ହେଇଗଲାଣି, ଏବେ ଆମେ ରୁମ୍କୁ ଯିବାର ଅଛି, ବସ୍ ଟାଇମ୍ ବି ହେଇଗଲାଣି। ଚାଲନ୍ତୁ ଏବେ ଯିବା। ଆସିଗଲୁ ତ ଆମେ ଠାକୁର ଦର୍ଶନ କରିକି ବାହାରକୁ। ଦେଖନ୍ତୁ, ବହୁତ ଓଡ଼ିଆ ଭାଇମାନେ ଦୋକାନ ବି କରିଛନ୍ତି। ଏମାନେ ଚାଟ୍, ଦହିବରା, ଗୁପଚୁପ୍ ବହୁତ ଦୋକାନ ଅଛି, କିନ୍ତୁ ଆମେ ଏଠି କିଛି ଖାଇଲୁନି, କାହିଁକିନା ପୁରା ଫାଙ୍କାରେ ରଖୁଛନ୍ତି, ଗାଡ଼ି ଯିବା ଆସିବା କରୁଛି, ତ ଧୂଳି ଫୁଳି ଉଡ଼ୁଛି। ମାନେ କିଛି ଢଙ୍କା ଢଙ୍କି କରୁନାହାନ୍ତି, ପୁରା ଫାଙ୍କାରେ ରଖୁଛନ୍ତି। ସେଥିପାଇଁ ଏଠି ଆମେ କିଛି ଖାଇଲୁନି। ଦେଖନ୍ତୁ, ଏଠି ଭୋଗ ନେଇଥିଲୁ, ତାଙ୍କ ପେମେଣ୍ଟ କଲୁ। ପେମେଣ୍ଟ କରିସାରିକି ଆମେ ଚାଲିଲୁ। ଦେଖନ୍ତୁ, ଏଠି ପେମେଣ୍ଟ କରୁଛନ୍ତି, ସରିଗଲା। ଦେଖନ୍ତୁ, ଏଠି କେତେ ଦୋକାନ ଅଛି, ଚାଟ୍, ଦହିବରା, ଏଠି ଫ୍ରୁଟ୍ସ ଦୋକାନ ବି ଅଛି। ଏଠି କପଡ଼ା ବିକ୍ରି ହେଉଛି, କିନ୍ତୁ ଆମେ ଦେଖିଲୁନି କ'ଣ, ଅଳ୍ପ ଟିକେ କପଡ଼ା ଅଛି। ଚାଲନ୍ତୁ ଏବେ ଯିବା, ବସ୍ ଟାଇମ୍ ବି ହେଇଗଲାଣି ଘରକୁ ଯିବା ପାଇଁ। ତ ଆମେ ଚାଲିଲୁ ଏବେ ରୁମ୍କୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଯେହେତୁ ମୋତେ ଭିଡ଼ିଓ ଏଡ଼ିଟିଂ କରି ଆସେନି, ମୁଁ ତଥାପି ଟ୍ରାଏ କରିଛି ଭିଡ଼ିଓ ଆଣିବା ପାଇଁ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।